କରୁଛି ମୁଁ କୁସ୍ମିତା। ପ୍ରଥମେ ହେଡଲାଇନ୍ସ। ବାଂଲାଦେଶରେ ଆଉ ଜଣେ ହିନ୍ଦୁ ପୂଜାରୀଙ୍କ ଉପରେ ଆକ୍ରମଣ, ତାଙ୍କ ଅବସ୍ଥା ଗମ୍ଭୀର ଥିବା ସୂଚନା। 2 ଦିନ ପରେ ମହାପ୍ରଭୁଙ୍କ ରଥଯାତ୍ରା, ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ, ଏନେଇ ସରକାର ତତ୍ପର। ଏନ୍ଏସ୍ଜି ନେଇ ବୈଦେଶିକ ରାଜ୍ୟମନ୍ତ୍ରୀ ଜେନେରାଲ ବିକେ ସିଂଙ୍କ ମନ୍ତବ୍ୟ, ଏନ୍ଏସ୍ଜି ମିଟିଂରେ ସାମିଲ ହୋଇନଥିଲା ଭାରତ। ଉତ୍ତର ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା, ଆସନ୍ତା 24 ଘଣ୍ଟା ମଧ୍ୟରେ ବର୍ଷା ହେବାକୁ ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ବାଂଲାଦେଶରେ ଆଉ ଜଣେ ହିନ୍ଦୁ ପୂଜାରୀଙ୍କ ଉପରେ ଆକ୍ରମଣ ହୋଇଛି। ଗତ 2 ଦିନ ମଧ୍ୟରେ ଏହା ଦ୍ୱିତୀୟ ଘଟଣା। ତେବେ ଅଜଣା ଆକ୍ରମଣକାରୀ ପୂଜାରୀ ଭବସିନ୍ଧୁ ରାୟଙ୍କ ଉପରେ ଆକ୍ରମଣ କରି ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ପୁଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଢାକା ଆତଙ୍କବାଦୀ ଆକ୍ରମଣ ଗୋଟିଏ ଦିନ ନ ପୂରୁଣୁ ବାଂଲାଦେଶରେ ଆଉ ଜଣେ ହିନ୍ଦୁ ପୂଜାରୀଙ୍କୁ ଆକ୍ରମଣ କରାଯାଇଛି। ଶନିବାର ବାଂଲାଦେଶ ସାତକ୍ଷୀରା ଜିଲ୍ଲାରେ ଅଜଣା ଆକ୍ରମଣକାରୀମାନେ ରାଧା ଗୋବିନ୍ଦ ମନ୍ଦିରରେ ପୂଜାରୀ ଭବସିନ୍ଧୁ ରାୟଙ୍କ ଉପରେ ଆକ୍ରମଣ କରିଥିଲେ। ପୁଲିସର ସୂଚନା ଅନୁଯାୟୀ 7ରୁ 8 ଜଣ ଆକ୍ରମଣକାରୀ ଭବସିନ୍ଧୁଙ୍କ କବାଟ ବାଡ଼ାଇଥିଲେ। ତେବେ ଗାର୍ଡ ଭାବି ଭବସିନ୍ଧୁ କବାଟ ଖୋଲିବା ପରେ ଆକ୍ରମଣକାରୀମାନେ ତାଙ୍କୁ ଆକ୍ରମଣ କରି ଫେରାର ହୋଇଯାଇଥିଲେ। ଏବେ ତାଙ୍କ ଅବସ୍ଥା ଗମ୍ଭୀର ଥିବା ଜଣାପଡ଼ିଛି। ତେବେ ଏହା ପୂର୍ବରୁ ଆଇଏସ୍ଆଇଏସ୍ ଆତଙ୍କବାଦୀ ଜଣେ ହିନ୍ଦୁ ପୂଜାରୀ ଓ ଜଣେ ବୌଦ୍ଧ ନେତାଙ୍କ ଉପରେ ଆକ୍ରମଣ କରି ହତ୍ୟା କରିଥିଲେ। ତେବେ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ବାଂଲାଦେଶରେ ସଂଖ୍ୟାଲଘୁମାନଙ୍କ ଉପରେ ବାରମ୍ବାର ଏଭଳି ଆକ୍ରମଣ ଜାରି ରହିଛି। ଆଉ 2 ଦିନ ପରେ ପବିତ୍ର ରଥଯାତ୍ରା। ଏହାକୁ ନେଇ ଚଳଚଞ୍ଚଳ ହୋଇଉଠିଛି ସମଗ୍ର ରାଜ୍ୟ। ଏନେଇ ରଥ କାର୍ଯ୍ୟ ଓ ଯାତ୍ରାର ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ। ଏହା ସହ ରାଜ୍ୟ ସରକାର ମଧ୍ୟ ଖୁବ୍ ତତ୍ପର ହୋଇଉଠିଛନ୍ତି। ଆଉ ମାତ୍ର 2 ଦିନ ରହିଲା ମହାପ୍ରଭୁଙ୍କ ଘୋଷଯାତ୍ରା। ତିନି ରଥର ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପୂର୍ବରୁ ଗୋଟିଏ ପରସ୍ତ ବଡ଼ ପୋଟଳ ଉଠିଥିବା ବେଳେ ଗତ ଶନିବାର ତିନି ରଥରେ ପାରା ଭାଡ଼ି ସମେତ ବାକି ପରସ୍ତ ପୋଟଳର ସ୍ଥାପନ କରାଯାଇଛି। ଏହା ସହ ପ୍ରତି ରଥରେ ଚାରୋଟି ଲେଖାଏଁ ଦୁଆର ବେଢ଼ା ରହୁଥିବା ବେଳେ ଚନ୍ଦ୍ରଶାଳୀ ଲାଗି ଗୋଟିଏ ଲେଖାଏଁ ଦୁଆର ବେଢ଼ାର ନିର୍ମାଣ କାମ ସରିଛି। ଏହା ସହ ତିନି ରଥର ବିଭିନ୍ନ ଅଙ୍ଗରେ ଚିତ୍ରଣ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ମୋଟାମୋଟି ଭାବେ କହିବାକୁ ଗଲେ ତିନି ରଥର ସମସ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି। ରାଜ୍ୟ ସରକାର ମଧ୍ୟ ରଥଯାତ୍ରାକୁ ନେଇ ଜୋରଦାର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ବିଜୁ ପଟ୍ଟନାୟକ ଏୟାରପୋର୍ଟ ଓ ମାଷ୍ଟର କ୍ୟାଣ୍ଟିନ୍ ରେଳ ଷ୍ଟେସନରେ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ ଭବ୍ୟ ସ୍ୱାଗତର ଆୟୋଜନ କରାଯାଇଛି। ସେହିପରି ପର୍ଯ୍ୟଟକମାନଙ୍କ ରହିବାରେ ଯେପରି କୌଣସି ଅସୁବିଧା ନ ହୁଏ, ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି। ପବିତ୍ର ଅମରନାଥ ଯାତ୍ରାର ଦ୍ୱିତୀୟ ପର୍ଯ୍ୟାୟ ଯାତ୍ରା ଆରମ୍ଭ ହୋଇଯାଇଛି। ଏହି ଦ୍ୱିତୀୟ ପର୍ଯ୍ୟାୟ ଯାତ୍ରାରେ 1241 ଜଣ ଯାତ୍ରୀ ସାମିଲ ହୋଇଛନ୍ତି। ତେବେ ସେଠାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଅମରନାଥ ଯାତ୍ରାର ଦ୍ୱିତୀୟ ପର୍ଯ୍ୟାୟର ଯାତ୍ରା ଆରମ୍ଭ ହୋଇଯାଇଛି। ଏହି ପର୍ଯ୍ୟାୟରେ ଜମ୍ମୁଠାରୁ 1214 ତୀର୍ଥଯାତ୍ରୀ ଆରମ୍ଭ କଲେ ନିଜର ଅମରନାଥ ଯାତ୍ରା। ଶନିବାର ଭଗବତୀ ନଗର ବେସ୍ କ୍ୟାମ୍ପରୁ ଯାତ୍ରୀମାନେ ଅମରନାଥ ଧାମକୁ ଯାତ୍ରା ଆରମ୍ଭ କରିଥିଲେ। ଏହି ଦ୍ୱିତୀୟ ପର୍ଯ୍ୟାୟ ଯାତ୍ରାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଯାତ୍ରୀମାନଙ୍କ ମଧ୍ୟରେ 837 ପୁରୁଷ, 227 ମହିଳା ଓ 150 ସାଧୁ ସାମିଲ ଥିବାର ଜଣାପଡ଼ିଛି। ତେବେ ଏପର୍ଯ୍ୟନ୍ତ ମୋଟ 2496 ଜଣ ଶ୍ରଦ୍ଧାଳୁ ଅମରନାଥ ଯାତ୍ରାରେ ଯାଇଥିବା ସୂଚନା ମିଳିଛି। ଏମ୍ଏଲ୍ଏଙ୍କ ପୁଅର ଉନ୍ମୁକ୍ତ କାଣ୍ଡ। ନିଶାସକ୍ତ ହୋଇ ଗାଡ଼ି ଚଳାଇ ଦୁର୍ଘଟଣା ଘଟାଇଛି ରାଜସ୍ଥାନ ଏମ୍ଏଲ୍ଏଙ୍କ ପୁଅ ସିଦ୍ଧାର୍ଥ। ଏହି ଦୁର୍ଘଟଣାରେ 3 ଜଣଙ୍କ ମୃତ୍ୟୁ ଘଟିଛି। ତେବେ ପୋଲିସ ତାଙ୍କୁ ଗିରଫ କରି ତଦନ୍ତ ଚଳାଇଛି। ଜୟପୁରର ବିଧାୟକଙ୍କ ପୁଅର କାଣ୍ଡ। ସେ ନିଶାସକ୍ତ ହୋଇ ଗାଡ଼ି ଚଳାଇ ଏକ ଅଟୋ ଓ ଏକ ପୁଲିସ ଭ୍ୟାନକୁ ଧକ୍କା ଦେବାରୁ 3 ଜଣଙ୍କ ମୃତ୍ୟୁ ଘଟିଛି। ବିଧାୟକ ନନ୍ଦକିଶୋର ମହାରିଆଙ୍କ ପୁଅ ସିଦ୍ଧାର୍ଥ ନିଶାସକ୍ତ ହୋଇ ଗାଡ଼ି ଚଳାଉଥିଲେ। ନିଶାରେ ସେ ପ୍ରଥମେ ଗୋଟେ ଅଟୋକୁ ଧକ୍କା ଦେବା ପରେ ଏକ ପୁଲିସ ଭ୍ୟାନକୁ ମଧ୍ୟ ଧକ୍କା ଦେଇଥିଲେ। ଦୁର୍ଘଟଣା ଘଟାଇବା ପରେ ସିଦ୍ଧାର୍ଥ ଓ ତାଙ୍କ ସହ ତାଙ୍କର ଜଣେ ସାଥୀ ଫେରାର ହେବାକୁ ଚେଷ୍ଟା କରୁଥିବା ବେଳେ ପୁଲିସ ହାତରେ ଧରା ପଡ଼ିଥିଲେ। ତେବେ ତାଙ୍କ ଗାଡ଼ିର ସ୍ପିଡ୍ 140 କିଲୋମିଟର ଥିବା ପୁଲିସ କହିଛି। ସେ ଦୁହିଁଙ୍କୁ ଗିରଫ କରି ପୁଲିସ ଘଟଣାର ଯାଞ୍ଚ ଆରମ୍ଭ କରିଛି। ଏନ୍ଏସ୍ଜିକୁ ନେଇ ନୂଆ ମନ୍ତବ୍ୟ ଦେଲେ ବୈଦେଶିକ ରାଷ୍ଟ୍ରମନ୍ତ୍ରୀ ଜେନେରାଲ ବିକେ ସିଂ। ସେ କହିଛନ୍ତି, ଏନ୍ଏସ୍ଜି ମିଟିଂରେ ଭାରତ ସାମିଲ ହୋଇନଥିଲା। ଏନେଇ ଯିଏ ଯାହା କହୁଛନ୍ତି ତାହା କେବଳ ଅନୁମାନ ମାତ୍ର। ନ୍ୟୁକ୍ଲିୟର ସପ୍ଲାୟର ଗ୍ରୁପ୍ ଏନ୍ଏସ୍ଜିରେ ଭାରତ ସାମିଲକୁ ନେଇ ଜାତୀୟ ସ୍ତର ନେତାମାନଙ୍କ ବୟାନବାଜି ଜାରି ରହିଛି।
ଏନ୍ଏସ୍ଜିରେ ଭାରତ ସାମିଲ ନ ହେବାକୁ ନେଇ ଭାରତ ଚାଇନା ଭିତରେ ମଧ୍ୟ ମତଭେଦ ସୃଷ୍ଟି ହୋଇଛି। ଏପରି ସ୍ଥଳେ ବିଦେଶ ରାଷ୍ଟ୍ରମନ୍ତ୍ରୀ ଜେନେରାଲ ବିକେ ସିଂ କହିଛନ୍ତି, ଏନ୍ଏସ୍ଜିର ରାଷ୍ଟ୍ର ସମୂହ ବୈଠକରେ ଭାରତ ଯୋଗ ଦେଇନାହିଁ। ଏନ୍ଏସ୍ଜି ରାଷ୍ଟ୍ର ଗୋଷ୍ଠୀମାନଙ୍କ ରୁଦ୍ଧଦ୍ୱାର ବୈଠକ ହୋଇଥିଲା। ବୈଠକରେ ଯାହା ନିଷ୍ପତ୍ତି ନିଆଯାଏ, ତାହା କେବଳ ସେଥିରେ ସାମିଲ ଥିବା ରାଷ୍ଟ୍ର ହିଁ ପ୍ରକାଶ କରିପାରିବ। ଏଥିରେ ଭାରତ ସାମିଲ ହେବାକୁ ନେଇ ଯିଏ ଯାହା କହୁଛନ୍ତି, ତାହା କେବଳ ଅନୁମାନ ମାତ୍ର। ତେବେ ଏନ୍ଏସ୍ଜିରେ ସାମିଲ ପାଇଁ ଭାରତ ତାର ପ୍ରୟାସ ଜାରି ରଖିବ। ଉତ୍କଳ ପ୍ରଦେଶରେ ସମୟ ହୋଇଯାଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ।
ଆମେ ପ୍ରତିଦିନ ନିଜକୁ ପ୍ରସ୍ତୁତ କରିଥାଉ ବିଭିନ୍ନ କାମ ପାଇଁ, ହେଲେ ଦୁର୍ଘଟଣା ପାଇଁ ଆପଣ କେବେ ବି ପ୍ରସ୍ତୁତ ନଥାନ୍ତି। ଖାସ୍ ସେଇଥିପାଇଁ ଆମେ ସବୁବେଳେ ପ୍ରସ୍ତୁତ। Ashwini Hospital, multi speciality hospital and trauma care centre.
Presenting mind-boggling 7-day movie experience at Bhavani Mall, Bhubaneswar. Avail special discount on group booking. Visit today.
Attitude business school ଏକ ନିର୍ଭରଯୋଗ୍ୟ ଶିକ୍ଷାନୁଷ୍ଠାନ ଆପଣମାନଙ୍କ ପାଇଁ ଆଣିଦେଇଛି ଅନେକ ଗୁଡ଼ିଏ ପାଠ୍ୟକ୍ରମ। ଆଡମିସନ ପାଇଁ ତୁରନ୍ତ ଯୋଗାଯୋଗ କରନ୍ତୁ BS 1, Amrita Complex, CRPF Square, Bhubaneswar. Phone number 9238846054.
Ganga Spa presents ultimate relaxing destination at Shahid Nagar, Bhubaneswar. Trained therapist at your service with specialized skills. Get membership and avail special discounts throughout the year. LCC Shahid Nagar. Join PGDCA, MDSC, DCA, Tally and lot more. Special discount for BPL card holders. Join today.
Break ପରେ ସ୍ୱାଗତ। ମହାନଦୀକୁ ନେଇ ଓଡ଼ିଶା ଛତିଶଗଡ଼ ମଧ୍ୟରେ ଆରମ୍ଭ ହୋଇଯାଇଛି ଶୀତଳ ଯୁଦ୍ଧ। ମହାନଦୀ ଉପରେ ପ୍ରଥମ ଅଧିକାର ଆମର ବୋଲି କହିଛନ୍ତି ଛତିଶଗଡ଼ ଜଳସମ୍ପଦ ମନ୍ତ୍ରୀ। ତେବେ ମହାନଦୀକୁ ନେଇ ଛତିଶଗଡ଼ର ଏଭଳି ମନ୍ତବ୍ୟ ଓଡ଼ିଶାର ପାଇଁ ଚିନ୍ତାର କାରଣ ପାଲଟିଛି। ମହାନଦୀକୁ ନେଇ ବିବାଦୀୟ ମନ୍ତବ୍ୟ ରଖିଛନ୍ତି ଛତିଶଗଡ଼ ଜଳସମ୍ପଦ ମନ୍ତ୍ରୀ ବ୍ରିଜମୋହନ ଅଗ୍ରୱାଲ। ସେ କହିଛନ୍ତି, ମହାନଦୀ ଉପରେ ପ୍ରଥମ ଅଧିକାର ଆମର। ଆମେ ଯେମିତି ଚାହିଁବୁ ମହାନଦୀର ଜଳକୁ ସେପରି ବ୍ୟବହାର କରିବୁ। ଛତିଶଗଡ଼ ସରକାର ମହାନଦୀରେ 7ଟି ଜଳସେଚନ ପ୍ରକଳ୍ପ ଓ ଏହାର ଶାଖା ନଦୀ ଅରପା ଉପରେ ଏକ ବ୍ୟାରେଜ ତିଆରି କରୁଛନ୍ତି। ଏହା ସହ ଏକ ଷ୍ଟିଲ୍ ପ୍ଲାଣ୍ଟକୁ ପାଣି ଦେବାକୁ ମହାନଦୀ ଉପରେ ଏକ ବିରାଟ ଇନଟେକ୍ ୱେଲ୍ ମଧ୍ୟ ତିଆରି କରୁଛନ୍ତି। ମହାନଦୀ ଓ ଏହାର ଶାଖା ନଦୀ ଅନ୍ତଃରାଜ୍ୟ ଆଇନ ଅଧୀନରେ ଆସୁଥିଲେ ମଧ୍ୟ ଛତିଶଗଡ଼ ଓଡ଼ିଶା ସରକାରଙ୍କ ସହ କୌଣସି ଆଲୋଚନା ନ କରି ଏହାର କାମ ଆରମ୍ଭ କରିଦେଇଛନ୍ତି। ପୋଲାଭରମକୁ ନେଇ ଓଡ଼ିଶା ମଧ୍ୟପ୍ରଦେଶ ମଧ୍ୟରେ ଲାଗିଥିବା ବିବାଦର ସମାଧାନ ହୋଇନଥିବା ବେଳେ ଏହି ଘଟଣାକୁ ନେଇ ଛତିଶଗଡ଼ ସହ ବିବାଦ ସୃଷ୍ଟି ହେବାର ଆଶଙ୍କା ପ୍ରକାଶ ପାଇଛି। ଓଡ଼ିଶା ସରକାରଙ୍କୁ ନ ଜଣାଇ ମହାନଦୀର ଉପର ମୁଣ୍ଡରେ 7ଟି ଜଳସେଚନ ପ୍ରକଳ୍ପର ନିର୍ମାଣ କାମ ଆରମ୍ଭ କରିଦେଇଛନ୍ତି। ଶାଖା ନଦୀର ଅରପା ନଦୀ ଉପରେ ମଧ୍ୟ ଛତିଶଗଡ଼ ସରକାର ଏକ ବ୍ୟାରେଜ ନିର୍ମାଣ କରୁଛନ୍ତି। ଏକ ଷ୍ଟିଲ୍ ପ୍ଲାଣ୍ଟକୁ ପାଣି ଦେବା ପାଇଁ ସାବରୀ ଉପରେ ଏକ ବିରାଟ ଇନଟେକ୍ ୱାଲ୍ ନିର୍ମାଣ କରୁଛନ୍ତି। ଏଥିରେ ଘଣ୍ଟାକୁ 10,000 କ୍ୟୁସେକ୍ ପାଣି ପଶିବ। ପୁଣି ଲଘୁଚାପ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଫଳରେ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଅନେକ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଫଳରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଉତ୍ତର ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ସୂଚନା ମୁତାବକ ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ଉତ୍ତର ଦକ୍ଷିଣ ଓଡ଼ିଶାରେ କେତେକ ସ୍ଥାନରେ ଭଲ ବର୍ଷା ହେବାର ସମ୍ଭାବନା ରହିଛି। ଏହା ସହ ଉପକୂଳ ଓଡ଼ିଶାରେ କେତେକ ସ୍ଥାନରେ ସ୍ୱଳ୍ପ ପରିମାଣର ବୃଷ୍ଟିପାତ ହେବ ବୋଲି ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ଶନିବାର ସୁନ୍ଦରଗଡ଼ରେ ସର୍ବାଧିକ 30 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ ପାରାଦୀପରେ 28, ବାଲେଶ୍ୱରରେ 12, କଟକରେ 10 ଓ ଭୁବନେଶ୍ୱରରେ 9.8 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। Bureau report, Metro TV bureau. Utkal ପ୍ରଦେଶରେ ଆଜି ପାଇଁ ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ www.metrotvbureau.com। ନମସ୍କାର।